ସୀମାରେ ଦେଶବାସୀ ଏବଂ ଦେଶର ଜମିକୁ ସୁରକ୍ଷା ଦେଉଛି, କିନ୍ତୁ ମୋ ବାପା ମା, ମୋ ଘର, ମୋ ଜମି ଅସୁରକ୍ଷିତ। ସୀମାରେ ପହରା ଦେଉଥିବା ଜଣେ ଯବାନ ଏମିତି କିଛି ଅଭିମାନ ଭରା କଣ୍ଠରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜ ଜମି ଓ ପରିବାରର ସୁରକ୍ଷା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ନିବେଦନ କରିଛନ୍ତି ପୁରୀ ବ୍ରହ୍ମଗିରିର ଯବାନ। ଆସନ୍ତୁ ଦେଖିବା ପୁରା ଘଟଣା କ'ଣ।
ଆମେ ବାପା ମାଙ୍କୁ ଆପଣଙ୍କ ଭରସାରେ ଛାଡ଼ି ଯାଉଛୁ, ହେଲେ ଆପଣ ଏଇ ଭରସାକୁ ଭାଙ୍ଗନ୍ତୁନି। ଦେଶର ସୀମାକୁ ସୁରକ୍ଷା ଦେଉଛୁ, ଜବରଦଖଲକାରୀଙ୍କ କବଳରୁ ଦେଶକୁ ରକ୍ଷା କରିବାକୁ ଯାଇ ଆମେ ଶହୀଦ ହେଉଛୁ, ହେଲେ ଏଠି ଆମ ଗାଁରେ ନିଜ ଜମିକୁ ସୁରକ୍ଷା ଦେଇପାରୁନାହୁଁ। ପଡ଼ୋଶୀ ଆମ ଜମିକୁ ଜବରଦଖଲ କରିନେଉଛନ୍ତି, ଆକ୍ରମଣ କରି ଲହୁଲୁହାଣ କରୁଛନ୍ତି। ପ୍ରଶାସନଠାରୁ ନିରାଶ ହେବା ପରେ ଟ୍ୱିଟ୍ କରି ଏମିତି କ୍ଷୋଭ ପ୍ରକାଶ କରିଛନ୍ତି ଲାନ୍ସ ନାୟକ ବାବୁ ପଲାଇ।
ମୋ ପରିବାର ସହିତ ମୋତେ ମଇ 17 ତାରିଖରେ ଆକ୍ରମଣ କରାଗଲା। ମୁଁ, ମୋ ବଡ଼ ଭାଇ ଯେଉଁଥିରେ ଗୁରୁତର ଆହତ ହୋଇଥିଲେ। ମୋ ବଡ଼ ଭାଇଙ୍କର ବହୁତ ବହୁତ ବଡ଼ ଆଘାତ ଲାଗିଥିଲା, ତାଙ୍କ ମୁଣ୍ଡ ଉପରେ ଚୋଟ ଲାଗିଥିଲା। ଚୋଟ ଲାଗିବା ପରେ ସେ ପୁରୀରୁ କଟକ SCB ମେଡ଼ିକାଲରୁ ରେଫର ହେଇକରି ସେଇଠି ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି। ଆମ ବାପାଙ୍କ ନାଁରେ ଥିବା ପ୍ରପର୍ଟିକୁ ସେଇ ଆଣ୍ଟି ସୋସିଆଲ ବ୍ୟକ୍ତିମାନେ ଆକ୍ରମଣ ବେଆଇନ ଦଖଲ କରିବାକୁ ଚାହୁଁଥିଲେ, ଯାହାର କି ବିରୋଧ ଆମେ କରୁଥିଲୁ। ଆପଣଙ୍କ ହାତରେ ଆଇନ କାନୁନର ବ୍ୟବସ୍ଥା, ପୁରୀ ଆଡମିନିଷ୍ଟ୍ରେସନ, ପ୍ଲିଜ କୃପୟା ଆପଣ ଏହାର ଉଚିତ ନ୍ୟାୟ କରନ୍ତୁ, ଏତିକି ଅନୁରୋଧ। କାହିଁକିନା ମୋ ବାପା ମା ଆପଣଙ୍କ ପାଖରେ ଛାଡ଼ିକିରି ଆମେ ଆସୁଛୁ।
ଲାନ୍ସ ନାୟକ ବାବୁ ପଲାଇ ରାଜସ୍ଥାନ ଜେସଲମେରରେ ସେନାରେ କାର୍ଯ୍ୟ କରନ୍ତି। ଘରେ ବାପା ମା ଏବଂ ବଡ଼ ଭାଇ ରୁହନ୍ତି। ବାବୁଙ୍କ କହିବା ଅନୁଯାୟୀ ତାଙ୍କ ବାପା ଅଧିକାରୀ ପଲେଇଙ୍କ ନାଁରେ ଥିବା ପୈତୃକ ଜମିକୁ ନେଇ ପଡ଼ିଶାଙ୍କ ସହ ବିବାଦ କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ତେବେ କୋର୍ଟଙ୍କ ରାୟ ଅଧିକାରୀଙ୍କ ସପକ୍ଷରେ ଯାଇଥିଲା। ଏହି ଜମିକୁ ନେଇ ମେ 17 ତାରିଖରେ ପଡ଼ୋଶୀଙ୍କର 5ରୁ 7 ଜଣ ଅଧିକାରୀଙ୍କ ବଡ଼ ପୁଅ କ୍ଷେତ୍ରବାସୀଙ୍କୁ ଗ୍ରାମବାସୀଙ୍କ ଆଗରେ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦ କରିବାରୁ ସାନ ଭାଇ ବାବୁଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଭୟଙ୍କୁ ପୁରୀ ମେଡିକାଲକୁ ନେଇଥିଲେ।
ଏଇ ଘର ବିଷୟରେ ଆମେ ଜାଣିଛୁ ଯେ ପିଲାଦିନୁ ବାପାଙ୍କ ନାଁରେ ଜାଗା ବାରି ହେଇଯାଇଛି, କବଲାପତ୍ର ପଟା ପାଉତି ବି ହେଇଯାଇଛି। ଆମେ ବି ପାଉତି କାଟୁଛୁ ଏପର୍ଯ୍ୟନ୍ତ ହେଲାଣି। ତାପରେ ଇଏ ବିଷୟରେ ଏମିତି ଆମ ପଡ଼ିଶା ଘରର ଲଗେଇଛନ୍ତି ଆମ ସାଙ୍ଗରେ ଝାମେଲା।
ଇଏ ଜାଗା ଉପରେ ସେ ଅପର ଲୋକ ଆସିକିରି ମୋ ସାଥିରେ ଧନ୍ଦା କରିକିରି ମୋ ବଂଶରେ ସିଏ ମୋତେ ମାରଧର କରିକିରି ଏ ଜାଗା ଦଖଲ କରିବେ ବୋଲି ସେ ବସିଛନ୍ତି।
45 ବର୍ଷ ହେଲାଣି ମୁଁ ଦେଖିକି ଆସୁଛି, ସେ ଅନୁସାରେ ସେ ପୁଅ ହେଇଥିଲେ। କିନ୍ତୁ ତାଙ୍କ ଭିତରେ କ'ଣ ହେଲା, ହେବା ଭିତରେ କେସ୍ ହେଲା। କେସ୍ ହେବା ଭିତରେ ଅଧିକାରୀ ପଲ୍ଲୀ ଡିଗ୍ରୀ ହେଇନ୍ତି। ଦିନେ ସନ୍ଧ୍ୟାରେ ଆସିକିରି ସେ ତାଙ୍କ ପୁଅକୁ ଡାକିଲେ। ଡାକିବା ଭିତରେ ସେମାନେ ବସି ଆଉଥିଲା ସିଆଡ଼େ ବନ୍ଧାଡ଼ୁ, ତାକୁ ସେମାନେ ଗୋଡ଼େଇକିରି ବାଡ଼େଇଛନ୍ତି।
ଏହି ଘଟଣା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗ୍ରାମ୍ୟ କମିଟିରେ ମଧ୍ୟ ବିଚାର ହୋଇଥିଲା। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ନା ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି ନା ପଡ଼ୋଶୀଙ୍କ ଆତଙ୍କରାଜ କମିଛି। ଏଣେ ଘର ଓ ବାପା ମାଙ୍କ ସୁରକ୍ଷା ଛାଡ଼ି ସୀମାକୁ ଫେରିଯାଇଛନ୍ତି ଲାନ୍ସ ନାୟକ ବାବୁ। ପୋଲିସ ଏନେଇ ପଦକ୍ଷେପ ନେବାକୁ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଅଭିଯୁକ୍ତଙ୍କ ପରିବାର ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News 7।